ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ସେକେଣ୍ଡ ଏମ୍ସିଏମ୍ର ରେଜୁଲେସନ୍ଟି ଲେଖିବା। ଏଭଳି ଲେଖିନେବେ: ଶିକ୍ଷାବର୍ଷ 2025-26 ଦ୍ୱିତୀୟ ମାସିକ କ୍ଲଷ୍ଟରସ୍ତରୀୟ ବୈଠକ, ଅଧିବେଶନ 2, ମାସ ହେଉଛି ଅଗଷ୍ଟ। ଅଦ୍ୟତା 4/8/2025 ରିଖ ସୋମବାର ଦିନ ଅପରାହ୍ନ 2 ଘଟିକା ସମୟରେ ଆମ୍ଭ ବିଦ୍ୟାଳୟ ପରିସରରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏକ ବୈଠକ ଆହ୍ୱାନ କରାଯାଇଥିଲା। ଉକ୍ତ ବୈଠକରେ ଦ୍ୱିତୀୟ କ୍ଲଷ୍ଟରସ୍ତରୀୟ ବୈଠକ 2/8/2025ର ଆଲୋଚ୍ୟ ପ୍ରସଙ୍ଗଗୁଡ଼ିକ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅବଗତ କରାଯାଇଥିଲା। ଡାଇରେକ୍ଟୋରେଟ୍ ଅଫ୍ TSCERT Odisha, ଭୁବନେଶ୍ୱରଙ୍କ ପତ୍ର ସଂଖ୍ୟା 4518 ତା 28/7/25 ରିଖ ଅନୁଯାୟୀ ଆମ କ୍ଲଷ୍ଟରର ସେକେଣ୍ଡ MCM ତା 2/8/2025 ରିଖ ଶନିବାର ଦିନ ସରକାରୀ ଉପ୍ରା ବିଦ୍ୟାଳୟ ପଥରଗାଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ଏଠି ନିଜ ନିଜର ଯେଉଁଠି ଯେଉଁ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା, ସେଇ ବିଦ୍ୟାଳୟ ନାଁ ଲେଖିବେ। ନିମ୍ନ ପ୍ରସଙ୍ଗ ଗୁଡ଼ିକ ଏହି ବୈଠକରେ ଆଲୋଚନା କରାଯାଇଥିଲା। ପ୍ରସଙ୍ଗ 1, ସ୍ୱାଗତ ଏବଂ ଦ୍ୱିତୀୟ କ୍ଲଷ୍ଟରସ୍ତରୀୟ ବୈଠକର କାର୍ଯ୍ୟସୂଚୀର ସୂଚନା ପ୍ରଦାନ କରାଯାଇଥିଲା। ପ୍ରସଙ୍ଗ 2, ପୂର୍ବ ବୈଠକର ବିଷୟବସ୍ତୁର ଆଲୋଚନା। ପ୍ରଥମ ମାସିକ କ୍ଲଷ୍ଟରସ୍ତରୀୟ ବୈଠକର ଆଲୋଚ୍ୟ ପ୍ରସଙ୍ଗଗୁଡ଼ିକ ପୁନଃ ସ୍ମରଣ କରାଯାଇଥିଲା। ପ୍ରସଙ୍ଗ 3, ଅଗଷ୍ଟ ମାସର ଶୈକ୍ଷିକ କ୍ୟାଲେଣ୍ଡର। ଏହି ଅଧିବେଶନରେ ଚଳିତ ଅଗଷ୍ଟ ମାସରେ ଶିଶୁବାଟିକା ଏବଂ ପ୍ରଥମ ଶ୍ରେଣୀର ବିକାଶର ବିଭିନ୍ନ ଦିଗ, ଦକ୍ଷତା, ଶିକ୍ଷଣ ଫଳାଫଳ ଏବଂ ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ସମ୍ପର୍କିତ ବିଷୟବସ୍ତୁ ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ପ୍ରସଙ୍ଗ 4, ଶ୍ରେଣୀ ପରିଚାଳନା, ଡେମୋ କ୍ଲାସ୍। ଏହି ଅଧିବେଶନରେ ଦୁଇ ଜଣ ଶିକ୍ଷକ ଡେମୋ କ୍ଲାସ୍ କରିଥିଲେ। ଜଣେ ଶିଶୁବାଟିକା 3 ପ୍ରଥମ ଓ ଦ୍ୱିତୀୟ ବହୁଶ୍ରେଣୀୟ ମୌଳିକ ସାକ୍ଷରତା, ଅନ୍ୟ ଜଣେ ଶିକ୍ଷକ ଶିଶୁବାଟିକା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ମୌଳିକ ସଂଖ୍ୟାଜ୍ଞାନ ଉପରେ ବିଭିନ୍ନ ଆକର୍ଷଣୀୟ ସାମଗ୍ରୀ ବ୍ୟବହାର କରି ଶ୍ରେଣୀ ପରିଚାଳନା କରିଥିଲେ। ତତ୍ପରେ ପ୍ରଶିକ୍ଷାର୍ଥୀମାନଙ୍କ ଦ୍ୱାରା ଅନୁରୂପ ପାଠ ଯୋଜନା ଓ ପାଠଟିକା ପ୍ରସ୍ତୁତ କରାଯାଇ ଉପସ୍ଥାପନା କରାଯାଇଥିଲା। ପ୍ରସଙ୍ଗ 5, ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା। MCM ଆୟୋଜିତ ବିଦ୍ୟାଳୟର ଭୌତିକ ଓ ଶୈକ୍ଷିକ ବାତାବରଣ ଚେକ୍ ଲିଷ୍ଟ ଅନୁଯାୟୀ ପରିଦର୍ଶନ କରିଥିଲେ। ଏହା କିପରି ଆପଣମାନଙ୍କୁ ପ୍ରଭାବିତ କରିଛି ଏବଂ ଆଉ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ତା ଉପରେ ଆଲୋଚନା କରାଯାଇଥିଲା। ପ୍ରସଙ୍ଗ 6, ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ଆଧାରିତ ଗଣିତ ଶିକ୍ଷଣ କାର୍ଯ୍ୟ। ଉକ୍ତ ଅଧିବେଶନରେ ଚତୁର୍ଥ ଓ ପଞ୍ଚମ ଶ୍ରେଣୀର 4 ଓ 5 ଅଙ୍କ ବିଶିଷ୍ଟ ସଂଖ୍ୟା ପରିଚୟ ଶିକ୍ଷଣ ଫଳାଫଳ ହାସଲ ନିମନ୍ତେ CRA ପଦ୍ଧତିରେ GK କିଟ୍ର ସ୍ଥାନୀୟମାନ ମ୍ୟାଟ୍, 1, 10, ଶହ ଆଧାର ସାମଗ୍ରୀ, ଆବାକସ୍ ଓ ରିଙ୍ଗକୁ ନେଇ ନମୁନା ଶିକ୍ଷଣ କାର୍ଯ୍ୟ ପ୍ରଦର୍ଶନ କରାଯାଇଥିଲା। ପ୍ରସଙ୍ଗ 7, ସାମଗ୍ରିକ ପ୍ରଗତି ପତ୍ର। ଏହି ଅଧିବେଶନରେ NEP 2020 ଅନୁଯାୟୀ ତିନୋଟି ଶିକ୍ଷଣ ସ୍ତର ପାଇଁ ସାମଗ୍ରିକ ପ୍ରଗତିପତ୍ର, ସାମଗ୍ରିକ ପ୍ରଗତିପତ୍ରରେ ଥିବା ବିଭିନ୍ନ ଶିକ୍ଷଣ ସ୍ତର ଆଧାରିତ ଭାଗ ଓ ଦିଗ, ଗଠନମୂଳକ ଓ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ ପାଇଁ ଥିବା ଗ୍ରେଡ୍, ଶିକ୍ଷଣର ତିନୋଟି ସ୍ତର ପାଇଁ ବିଭିନ୍ନ ବିଭାଗରେ ଶିକ୍ଷାର୍ଥୀଙ୍କ ଦକ୍ଷତାର ମାନ ନିର୍ଦ୍ଧାରଣ ଏବଂ ସାମଗ୍ରିକ ପ୍ରଗତିପତ୍ରର ବ୍ୟବହାର ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ପ୍ରସଙ୍ଗ 8, ସଂକ୍ଷେପଣ। ଏହି ବୈଠକର ସମସ୍ତ ପ୍ରସଙ୍ଗଗୁଡ଼ିକ ପୁନଃ ଆଲୋଚନା କରାଯାଇ ସଂକ୍ଷେପଣ କରାଯାଇଥିଲା। ଆମ ବିଦ୍ୟାଳୟ ପାଇଁ କ'ଣ ସବୁ ଷ୍ଟେପ୍ ନେବା? ତିନୋଟି ଷ୍ଟେପ୍ ନେବା। ଅଗଷ୍ଟ ମାସର ଶୈକ୍ଷିକ କ୍ୟାଲେଣ୍ଡର ଆଧାରରେ ପାଠ ଯୋଜନା TLM ପ୍ରସ୍ତୁତ କରାଯାଇ ଶିକ୍ଷାଦାନ କରାଯିବା ପାଇଁ ନିଷ୍ପତ୍ତି ନିଆଗଲା। 2ରେ ତିନୋଟି ସ୍ତରକୁ ଭିତ୍ତି କରି ସାମଗ୍ରିକ ପ୍ରଗତିପତ୍ର ପୂରଣ କରିବା। 3ରେ ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ ଶ୍ରେଣୀର ରୂପରେଖ ଅନୁଯାୟୀ ଶ୍ରେଣୀଗୃହ ସଜାଇବା ଏବଂ ଶିକ୍ଷାଦାନ ସମୟରେ ଲିଟରେସି ଆଣ୍ଡ ନ୍ୟୁମେରେସି କିଟ୍ ବ୍ୟବହାର କରିବା। ପରିଶେଷରେ ପ୍ରଧାନ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ସଭାସାଙ୍ଗ ଘୋଷଣା କରିଥିଲେ। ତାପରେ ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷର ରହିବ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷର ରହିବ। ଏଇଭଳି ଭାବରେ ଆମର ସେକେଣ୍ଡ MCM August ମାସର ରେଜୁଲେସନ୍ଟି ଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।